ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗ୍କୁ। ତ ଆଜି ମୁଁ ଯାଉଛି ବଗିଚା ଆଡ଼େ, ବାଇଗଣ ଫାଇଗଣ ଦୁଇଟା ଆଣିବା। ବାଇଗଣ ନେଲେ ଡାଲି ବସେଇବା। ଆଉ ଗୋଟେ ନୂଆ ଜିନିଷ ଆଜି ଆସିଛି, ସୁନସୁନିଆ ଶାଗ କରିବା। ଦେଖନ୍ତୁ କେତେ ବଢ଼ିଆ ବାଇଗଣ। ଚାଲନ୍ତୁ ବନେଇବା। ଆଉ ଆଗକୁ ଆଗକୁ ଦେଖୁଥାନ୍ତୁ ମୁଁ କ'ଣ ବନଉଛି। ତ ଚାଲନ୍ତୁ ବନେଇବା। ଆଜି ରୋଷେଇ କେଉଁ ଯାକେ ଷ୍ଟାର୍ଟ ହେଲାଣି ଦେଖନ୍ତୁ। ଭାତ ପୁରା ଅଲରେଡ଼ି ହେଇଯାଇଛି। ତାପରେ ବାଇଗଣ ଆଳୁ ଭର୍ତ୍ତା ଆଉ ଏନିକେ ଏଇ ଜିନିଷଟି କରିବି। ଇଏ ହେଉଛି ସୁନୁସୁନିଆ ଶାଗ ଚାରିପତରିଆ। ତ ମୁଁ କାଲି କିଣି ନେଇଥିଲି, ୟାକୁ ଧୋଇକିରି ଏନିକେ ପୁରା ଆଣିଛି ଫ୍ରେଶ୍ କରିନା। ତ ୟାକୁ ମୁଁ ଏନେ ବନେଇବି। ମୁଁ ଭାବିଲି ଆପଣମାନଙ୍କୁ ମୁଁ କ'ଣ ଗୋଟେ ଆଜି ନିହାତି ଏଇ ଜିନିଷଟା ମିସ୍ କରିଦେଲେ ବହୁତ ଭଲ ଲାଗିବନି। ତ କହିଲି ଦେଖେଇଦେଲେ ଟିକେ ଆପଣମାନଙ୍କ ପାଖରେ ମୁଁ ଟିକେ ଯଦି ସେୟାର କରିଦେବି, ମୋତେ ବହୁତ ଭଲ ଲାଗିବ, କାରଣ ଇଏ ବି ଗୋଟେ ନୂଆ ଜିନିଷ। ତ ଦେଖନ୍ତୁ ଚାରିପତରିଆ ଶାଗ ଆଜି ମୁଁ କେମିତି କରିବି, ଆପଣମାନେ ଦେଖୁଥାନ୍ତୁ ଫାଷ୍ଟ ଲାଷ୍ଟ ଯାକେ। ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଏପଟେ ଡାଲି ହେଇଗଲାଣି ଦେଖ, ଏଥିରେ ଫ୍ରାଏ କରିବା ଡାଲି। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। କଡ଼େଇ ଦେଖନ୍ତୁ ଗରମ ହେଇଗଲା। ଏଥିରେ ପକାଇଦେବା ସୋରିଷ ତେଲ 2 ଚାମଚ। ତାପରେ ଏମିତି ଫୁଟଣ, ପଞ୍ଚ ଫୁଟଣ ମିକ୍ସ କରିନା ଦେଇଦେବା। ଇଏ ପୁରା ଫୁଟିଗଲେ ତାକୁ ଏମିତି ଲଙ୍କା 2ଟା ଦେବା। ତାପରେ ଲଙ୍କା 2ଟାକୁ ଦେଇଦେବା। ଲଙ୍କା ଟିକେ ହେଇଗଲେ ତାପରେ ଦେଖନ୍ତୁ ମୁଁ ଛେଚି ଦେଇଛି ରସୁଣ 5-6 କୋଳା। ଆପଣ ଆପଣଙ୍କ ଷ୍ଟାଇଲରେ କରିବେ, ମୁଁ ମୋ ଷ୍ଟାଇଲରେ କରୁଛି। ତ ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି କରିବେ ମଧ୍ୟ। କିନ୍ତୁ ଏଥିରେ ତା ଛୁଙ୍କ ମାରିବାଟା ଯଦି ଟିକେ ଭଲସେ ହେଇଥିବ, ବହୁତ ବଢ଼ିଆ ଲାଗେ। ଇଏ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ମିକ୍ସ କରିବା। ତାପରେ ଯାଇକିରି ଏଥିରେ ଶାଗ ଦେବା। ଏଇ ସୁନୁସୁନିଆ ଶାଗଟା ଖାଇଲେ ନା ବହୁତ ନିଦ ଲାଗେ ମଧ୍ୟ, ତ ଇଏ ପେଟ ଥଣ୍ଡା। ତ କାଲି ଜଣେ ମାଉସୀ ଜଣେ ଆଣିଥିଲେ, କହିଲେ ବହୁ ସୁନୁସୁନିଆ ଶାଗ ରଖ, ତ ମୁଁ ସେଥିପାଇଁ ରଖି ନେଇଥିଲି। ମୁଁ କହିଲି ହଉ ଠିକ୍ ଅଛି, ଦେଇଦିଅ। କେତେ ବହୁତ ଦିନ ପରେ ମିଳିଲା ଆଜି ସୁନୁସୁନିଆ ଶାଗ, ତ କିଣି ଦେଇଥିଲି। ତ ଭାବିଲି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ପ୍ରଥମରୁ କରିଥାନ୍ତି, ରୋଷେଇ କରୁ କରୁ ବ୍ୟସ୍ତ ହେଇଗଲି। ଝାନ୍ସୀ ପୁଣି ସ୍କୁଲ ଯିବ, ତା ବାବା ଯିବେ, ଆମର ଗୋଟେ କମ୍ପ୍ୟୁଟର କଣ୍ଟାଟା ଟିକେ ଖରାପ ଅଛି ଯେ ଠିକ୍ କରିନେବେ। ତ ଟାଇମ୍ ହେଇଯିବ ବୋଲି ଜଲ୍ଦି ଜଲ୍ଦି କରୁଥିଲି। ଭାବିଲି ଆପଣମାନଙ୍କ ପାଖରେ ଟିକେ ଏଇ ଜିନିଷଟା ସେୟାର କରିଦେଲେ ମୋତେ ବି ବହୁତ ଟିକେ ଭଲ ଲାଗିବ। ଆଉ ସବୁ ଜିନିଷ ସେୟାର କରୁଛି ଯେହେତୁ, କିଛି କିଛି ସେୟାର ନ କଲେ ବି ମୋତେ ଭଲ ଲାଗିବନି। ତ ଦେଖନ୍ତୁ ଇଏ ଟିକେ କଲର୍ ଚେଞ୍ଜ ହେଇଗଲାଣି, ଆଉ ଟିକେ ବି ହେବ। ଆଉ ସୁନସୁନିଆ ଶାଗ ଯଦି ଛୋଟ ଛୁଆମାନେ ଖାଉଛନ୍ତି ଡେଲି ଡେଲି, ତାଙ୍କର ସ୍ମରଣ ଶକ୍ତି ମଧ୍ୟ ବହୁତ ବଢ଼ିଥାଏ। ଆଉ ଗୋଟିଏ ଟିପ୍ସ ଦେଉଛି ମଧ୍ୟ, ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଦେଉଛି, ତ ପିଲାମାନଙ୍କୁ ବି ନିହାତି ଖୁଏଇବେ। ଆଉ ଗର୍ଭବତୀ ମାଆ ମାନେ ବି ଏଇ ସୁନସୁନିଆ ଶାଗ ଖାଇବେ ବୋଲେ ବହୁତ ଭଲ। ଆଖିକି ଯାହାର ଦେଖାଯାଉନଥିବ ସେ ଖାଇଲେ ବି ଭଲ। ତ ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ରସୁଣଟା। ତ ୟା ଦେହରେ ଆମେ ଏନେ ବର୍ତ୍ତମାନ ସୁନସୁନିଆ ଶାଗ ପକାଇଦେବା। ଟିକେ କାଟିକିରି ପକେଇଲେ ବି ଭଲ, ଟିକେ ଏମିତି ପକେଇଲେ ବି ଭଲ।
ବାଛି ନେଇଥିଲି, ବାଛିକିରି ପରିଷ୍କାର ନା ଧୋଇକିରି ମୁଁ ଡାଲି ହିସାବରେ ଲୁଣ ଦେଇଥିଲି, ହେଲେ ଶାଗ ହିସାବରେ ଦେଖନ୍ତୁ ଲୁଣ ଦେଇଦେଉଛି। ଅଧିକ ଦେଲେ ଲୁଣିଆ ହେଇଯିବ। ତ ଆକୁ ଟିକେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଟିକେ ସିଝିଗଲେ ସେଠୁ ଡାଲିକି ଦେଇଦେବା। ଆକୁ ଆମେ ବର୍ତ୍ତମାନ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଇଏ ପୁରା ସିଝିଗଲାଣି ବୋଧେ। ହଁ, ଇଏ ପୁରା ବହୁତ ବଢ଼ିଆ ହେଇଯାଇଛି, ପୁରା ସିଝିଗଲାଣି। ୟାକୁ ତାପରେ ଆମେ ଡାଲି ରେଡ଼ି ହେଇଯାଇଛି, ଦେଖିଦିଅନ୍ତୁ, ବହୁତ ବଢ଼ିଆ ଡାଲି ରେଡ଼ି ହେଇଯାଇଛି। ତାପରେ ତାକୁ ଏଥିରେ ଆମେ ଫ୍ରାଏ କରିବା। ତ ଇଏ ଗରମ ଭାତରେ ଖାଇବେ, ତ ମୁଁ ଭାବିଲି ଏମିତି କଲେ ଟିକେ ଭଲ ଲାଗିବ। ଆଉ ତ ଇଏ ସେମିତି ଶୁଖା ବି ଯିଏ ଭାଜିକିରି ଖାଇପାରିବ ବି ଭଲ, ଏମିତି ଫ୍ରାଏ କରିନା ଗରମ ଭାତରେ ଖାଇଲେ ବି ଭଲ। ଟିକେ ଟକ୍ ଟାକ୍ ଫୁଟିଗଲେ ୟାକୁ ଆପଣମାନେ ଗରମା ଗରମ ପରଷି ଦେବେ। ଛାଡ଼ିଛନ୍ତି ମାତ୍ର 1 ମିନିଟ୍ ଲୋ ମିଡ଼ିୟମରେ ୟାକୁ କୁକ୍ କରିବା। ଦେଖନ୍ତୁ, 1 ମିନିଟ୍ ହେଇଗଲା। ତାପରେ ଇଏ 1 ମିନିଟ୍ ଏମିତି ଘୋଡ଼େଇକି ରଖିବା କାରଣ କ'ଣ? ତ ଇଏ ଶାଗ ସହିତ ଡାଲି ପୁରା ମିକ୍ସ ହେଇଯିବ, ତ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆଉ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ମୋ ଭିଡ଼ିଓଟି। ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ଆଉ ନିହାତି ଯଦି ବି ଭଲ ନ ଲାଗିଛି କି କ'ଣ ନ ଲାଗିଛି ଆପଣମାନଙ୍କୁ, କମେଣ୍ଟରେ ମଧ୍ୟ ମୋତେ ଜଣେଇଲେ ମୋତେ ବହୁତ ଖୁସି ଲାଗିବ। କେଉଁଠୁ ଯଦି ଭୁଲଭାଲ ରହିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଏତିକିରେ ମୁଁ ଭିଡ଼ିଓଟି ଶେଷ କରୁଛି, ରହୁଛି, ବାଏ।